ସିତୁକୁ ତଳେ ବସେଇ ଦେଇଛି। ପୁରା ସତେଜ ମାଛ ମିଳିଛି ନା ଯେ?
ନଦୀ ମାଛଟା।
ହଁ, ମିଠା ମାଛଟା ତ, ମିଠା ମାଛଟା। ଟିକେ ଟିକେ ବାହାରୁଛି ନା ଯେ?
ହଁ।
ପୁରା ଟିକେ ଟିକେ। ଆଜି କିନ୍ତୁ ଖାଇବାଟା ଜମିବ ଦେଖି।
ଭଲ ଲାଗିବ, ଛୋଟ ମାଛ ଟେଷ୍ଟ।
ହଁ, ଟେଷ୍ଟ ପୁରା। ଯାହାହେଲେ ଟିକେ ଟିକେ ପିତ୍ତ ବାହାରୁଛି ନା ଝିଅ?
ହଁ।
ଝିଅ, ତୋଳି ଦେ ସବୁ। ଏ ପତ୍ର ଟେକିକି ଢାଳି ଦେଲେ ଯିବ।
ବାସ୍ନା ଟିକେ କହିଲୁ, ପୁରା ଫାର୍ଷ୍ଟ କ୍ଲାସ୍ ବାସ୍ନା, ପୁରା ଫାର୍ଷ୍ଟ କ୍ଲାସ୍। ଦେଖନ୍ତୁ ଆସିକି ମାଛ ତରକାରୀଟା କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି, ଭୃଷଙ୍ଗ ପତ୍ର ଯେଉଁ ପଡ଼ିଛି ତାର କି ବାସ୍ନା ଆସୁଛି, ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି ଆଜି ମାଛ ତରକାରୀଟା। ଚାଖ, କେମିତି ଲାଗୁଛି ଟିକେ।
ମାଛଟା ଦେଖିବା କେମିତି ଲାଗୁଛି ଆଜି। ଚୁନା ମାଛଟା ହେଉଛି ପୁରା ସବୁଠୁ ନମ୍ବର ୱାନ୍। ଭେସୁଙ୍ଗା ପତ୍ର ପଡ଼ିକି ହେଇଛି, ବାସ୍ନା। ସତରେ ଚୁନା ମାଛ ଏତେ ଟେଷ୍ଟ ଲାଗୁଛି ଆଜି, ପୁରା ନମ୍ବର ୱାନ୍। ଭେସୁଙ୍ଗା ପତ୍ର ପଡ଼ି ତା ବାସ୍ନା।
ସୁପର ଟେଷ୍ଟ ହେଇଛି ତାହେଲେ। ପଖାଳ ସାଙ୍ଗକୁ ଜମିଛି।
ପୁରା ସୁପର ଟେଷ୍ଟ। ଆଉ ପଖାଳ ତା ସାଙ୍ଗକୁ ନମ୍ବର ୱାନ୍ ଆହୁରି।
ଆମ ବାସି ପଖାଳ ଆଉ ଫେବରେଟ୍ ଆମର ଆଉ।
ଧନିଆ ପତ୍ର, ଦେଶୀ ଧନିଆ ପତ୍ର।
ରାମ କଣ ଖାଇ ଲାଗିଛି ଆଜି? ଆଜି ପୁରା ମନ ଦେଇ ଖାଉଛି। ରାମ, ଆଜି ଭଲ ଲାଗିଛି ବୋଧେ?
ଆଜି ମାଛଟା ପୁରା
ବହୁତ ଭଲ ଲାଗୁଛି, ଭଲ ସିଝି ଯାଇଛି ମାଛଟା।
ହଁ, ତୁଳା ପରିବା।
ଖାଇବାକୁ ବି ଭଲ ଲାଗୁଛି।
ହଁ।
ପାତୁଆ ମହୁରାଡ଼ି।
ବୋଉ, ଭେସୁଙ୍ଗା ପତ୍ର ପକେଇକି କେବେ ଖାଇଥିଲ?
ନା।
ବାସ୍ନା ହଉଛି ନା ହଉନି?
ବଢିଆ ବାସ୍ନା ହଉଛି।
ମାଛ ସିଝିଛି?
ସିଝିକି ବଢିଆ।
ଚୁନା ମାଛ ଆଉ।
ଚୁନା ମାଛ ଆଉ।
ଭେସୁଙ୍ଗା ପତ୍ର ଯୋଉ ଦିଆହେଇଛି, ଭେସୁଙ୍ଗାର ବାସ୍ନାଟା ଅଲଗା।
ହଁ, ଭେସୁଙ୍ଗା ପତ୍ର ଅଲଗା ହେଇଛି।
ଟେଷ୍ଟ ଅଲଗା। ବଢିଆ ଲାଗୁଛି।
ସେମିତି ସାଧାଠୁ ପୁରା ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତାହେଲେ ରେଡି। ଆଉ ତ ଜଲ୍ଦି ବନାନ୍ତୁ ଘରେ ଆଉ ଆମକୁ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା ବୋଲି। ବୋଉ, କେମିତି ହେଇଛି?
ବଢିଆ ହେଇଛି, ନମ୍ବର ୱାନ୍।
ରାମ?
ଏଟା ବହୁତ ବଢ଼ିଆ ହେଇଛି ଆଉ।
ସବୁଠୁ ସୁପର ହେଇଛି, ଏତେ ଟେଷ୍ଟ। କରିକି ଭେସୁଙ୍ଗା ପତ୍ର ଦେଇ ଖାଆନ୍ତୁ, ଦେଖିବେ ପୁରା ସୁପର।
ଆଜି ପୁରା ବେଷ୍ଟ ହେଇଛି ଆମ ରୋଷେଇ। ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ।